ଏଇ କୁଟି ହବ ବାବୁ।
ହଁ, ହ୍ୟାଲୋ।
ହେ ଗାଡ଼ି ଗାଡ଼ି କେରେ ଖେଳ ଗାଡ଼ି।
ଏଟା ନିନି।
ନାଇଁ, ଯାଇନାହିଁ କି? ହଁ, ପଳେଇବା।
ଏଠି ରଖିଦିଅ।
ଆଉ। ଚାଉଳ ମୁଁ ପହଞ୍ଚେଇ ଏଇନା ଆସିଛି ପରା ଏଠି। ପଳେଇବା ଆଉ।
ନେଇ ନେଇ ଟିକେ ଏଟା କାକୁ କାକୁ କାକୁ।
ହଁ।
ଦେଉ କେତେ ଜିନିଷ କି କି କାଇଁ ଦେଖା ଦେଖା। ନିନି କଣ୍ଢେଇ।
ଟୋପିଟା ପିନ୍ଧେଇ ଦିଅ, ମଳିଆ ହେଇଯିବ। ଟୋପି ପିନ୍ଧେଇ ଦିଅ।
ନିନିକୁ ଟୋପି ପିନ୍ଧେଇ ଦିଅ।
ଶୀତ ଲାଗୁଛି ନା ନାଇଁ? ନାଇଁ।
ନିନି ଶୋଇଲା।
ନାଣ୍ଡୁ ମୁଣ୍ଡିଆ ପୁଅ, ଦେଖ ତାର ହାତ।
ସେମିତି କର ନାହିଁ।
ଟୋପି ପିନ୍ଧା, ଟୋପି ପିନ୍ଧା, ଶୀତ ଲାଗିବ।
କିନ୍ତୁ କହୁନି।
ଭାଇ, ଭାଇ କାଇଁ ବାବୁ? ହେଇ ଏ ପିଲା, ଭାଇ କାଇଁ ଗୋ? ଆଉ
ହଁ।
ଆଉ ଚା
ଆଉ ନାନା, ନାନା କାଇଁ? ଆଉ ଅଜା କାଇଁ?
ହେଁ, ବୋଉ ଆସିଛି କି? ବୋଉ ବି ଆସିଛି।
ହାଟକୁ ନାଇଁ, ତାର ମେଡିକାଲ ହାତ।
ଅଜା କାଇଁ ଗୋ?
ଦୀପାଟି ଦୀପାଟି ପଶିଥିଲ ନା?
ଏଇଟା।
ଦୀପାଟି ପଶିଥିଲ ନା?
ହଁ, ଚାଉଳ ଦେଇକି ଆଇଲି।
ଚାଉଳ ଦେଲେ ପରା କହୁଛି।
ଏ ବାବୁ, ଅଜା କାଇଁ? ଅଜା ସେଟା ଗାଡ଼ିଟା।
ହଁ, ଯେତିକି ପାରିଥିଲା କାଟି।
ଅଜା କାଇଁ ବାବୁ?
ବେଙ୍ଗଳା ବି ସରେଇଦେଲି।
ଅଜା କାଇଁ?
ଏଟା ବାବୁ ଗାଡି।
ଗାଡ଼ିରେ ଭେଦେଇଛି ଆଉ ନହେଲେ।
ସେଇଥିରେ ଗୋଟେ ଦଉଟା ତା ଦଉଟା ସେ ରହିଗଲା।
ଏ ବାବୁ, ଅଜା କାଇଁ? ସିଏ ଆଉ ଏବେ ଶୁଣିବନି।
ଏଇଟା।
ବୋଉ, ଭାତ ଅଛି ନା?
ଅଛି।
ଦିଅ ଦିଟା, ମତେ ଖାଇନି ଆଉ ପତର ଆଣିବି ଆଉ।
ସେଠି ABCD ଶିଖିବ, ABCD ଅଜା ଆଣି ଦେଇଛନ୍ତି। ହଁ, ସେଇଟା ବହି ଖାତା, A for apple, B for ball. ସେଟା ବାବୁର ବି ତୁମର ବି, ଯିଏ ପଢିବ ତାର ଆଉ।
ମୁଇଁ ପଢିବି। ଆଉ ବାବୁର ଏଟା ଆଉ ଏଟା।
ତୁମେ ଶିଖିଛ ପରା ABCD, ବାବୁ ଶିଖିନି।
ଆଉ ସିଏ ଶିଖି ନାହିଁ।
ଭୋକ ଲାଗିଲା ବେଳକୁ।
ବାବୁ ଶିଖିଲେ, ବାବୁ ଶିଖିଲେ ସେଟା ମୁଇଁ ନେଇଯିବି।
ହଁ।
ବାବୁ ଶିଖିଲେ ମୁଇଁ ନେଇଯିବି।
ଦେଖନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ଏବେ ଆସିକି ଟାଇମ୍ ହେଲାଣି 8ଟା, 8:30 ହେବ, ରୋଷେଇ ଚାଲିଛି। ଆକ୍ଚୁଆଲି ଆଜି ଆମର ରୋଷେଇରେ ହେଉଛି ମାନେ ଭାତ, ରୁଟି ଏବଂ ମାନେ କ'ଣ ତ ଏଇ ବିଲାତି ଏବଂ ବିଲାତି ସହିତ ଯେଉଁ ଚୁନା ମାଛ ମିଶାଯାଏ ଯେଉଁ ଝୋଳ, ସେଇଟା ହେବ। ବିଲାତି ସହିତ ଚୁନା ମାଛ ଝୋଳ। ତ ଆମ ଦେଖନ୍ତୁ ଆମ ବାବୁକୁ, ସେ କେତେ କାମ କରୁଛି। ମାନେ ଘର ସାରା ରସୁଣ ପିଆଜ ଚୋବାଉଛନ୍ତି ପକେଇକିରି, ସେ ବିଲାତି ଖାଲି ଧୋଉଛି, ଗଲା ଧୋଉଛି କଡ଼େଇରେ। ପ୍ୟାଣ୍ଟ ନାହିଁ, କିଛି ନାହିଁ, ଥଣ୍ଡାରେ ପ୍ୟାଣ୍ଟ ପିନ୍ଧୁନି ଜମା। ଏବେ ଏକ କରିଦେଇଛି, ଏକ କରିକି ଆସିକି କାମରେ ଲାଗିଛି। ପ୍ୟାଣ୍ଟ ପିନ୍ଧ କହିଲେ ଶୁଣୁନି ବାବୁ। ବାବୁ, କେତେ କାମ କରୁଛ ଥଣ୍ଡାରେ? ହାଇ କରିଦିଅ, ହାଇ ହାଇ, ମୁଁ କାମ କରୁଛି କହିଦିଅ। ବ୍ୟସ୍ତ ଅଛି ଟିକେ କହିଦିଅ ବାବୁ। ଆଣ ଆଣ, ପକେଇଦେଲ। ସେତିକି ବିଲାତି ଧୁଅ ବାବୁ, ଥଣ୍ଡା ହବ। ଦେଖିପାରୁଥିବେ ମୋ ମସଲା ବର୍ତ୍ତମାନ କଷା ଚାଲିଛି। ତାପରେ ଏଗୁଡ଼ା ଦେଖିପାରୁଥିବେ ମାଛ, ଚୁନା ମାଛ, ଏଗୁଡ଼ା ବିଲାତି କାଟିକି ରଖିଦେଇଛି। ଦେଖନ୍ତୁ, ମୋ ମସଲା ବର୍ତ୍ତମାନ ପୁରା କଷି ହେଇଯାଇଛି। ଆପଣମାନେ ତ ଜାଣିଥିବେ, ମାଛ କିମ୍ବା ହଁ ମାଛରେ ଯାହା ବି ମସଲା ପଡ଼େ, ସୋରିଷ ଟିକେ ନିହାତି ପଡ଼ିଥିବ। ସୋରିଷ, ଜିରା ଆଉ ରସୁଣ, ଅଦା ଗ୍ରାଇଣ୍ଡିଙ୍ଗ କରିକି ଦିଆହେଇଛି। ପିଆଜ କାଟିକି ଦେଇଥିଲି। ଆଉ ଦେଖନ୍ତୁ, ମୋ ମସଲା ଏବେ ପୁରା କଷି ହେଇଗଲାଣି। ତ ଏବେ ମୁଁ ବିଲାତି ଦେଇଦେବି। ପଡ଼ିଯିବ ବାବୁ।
ମସଲା ସହିତ ବିଲାତିକୁ ଭଲସେ ମିଶାଇ ଦେଲା ପରେ ଏବେ ତାକୁ କିଛି ସମୟ କଭର୍ କରିଦେବା ସିଝିବା ପାଇଁ। ତାକୁ କିଛି ସମୟ ମାନେ ସିଝିବା ପାଇଁ କଭର୍ କରିଦେବା, ଲୋ ମିଡ଼ିୟମରେ ଛାଡ଼ିଦେବା। ତାପରେ ମାଛକୁ ମିଶାଇଦେବା। ଦେଖନ୍ତୁ, ଏବେ ବିଲାତି ମୋର ପୁରା ମେଲ୍ଟ ହେଇଗଲାଣି। ଦେଖନ୍ତୁ, ପୁରା ସିଝିକିରି। ଆଜ୍ଞା, ରୁହ ରୁହ। ତ ଏବେ ଏଠି ମାଛକୁ ଢାଳିଦେବା। ଏବେ ଆଉ ଟିକେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଝୋଳ ଇଚ୍ଛା, ସେଇ ଅନୁସାରେ ପାଣି ଦେବେ। ମୁଁ ଏଠି ଆଉ ଟିକେ ପାଣି ନେଇ ନେଉଛି।
ଆଣ, ଚାଲ ଗାଧେଇ ଦବା, ଟିକେ ମଖେଇ ଦେବି
ଦେଖିପାରୁଥିବେ, ଏବେ ଭାତ କିମ୍ବା ରୁଟି ସହିତ ଖାଇବା ପାଇଁ ପୁରା ଭଲ ଲାଗିବ।
ଆୟ।
ଏବେ ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ପୁରା ଫୁଟିଗଲାଣି। ଏବେ ଭାତ ନହେଲେ ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଅଧିକ ଝୋଳ ବି ହେଇନି, ଅଧିକ ଶୁଖା ବି ନେଇ, ପୁରା ଠିକ୍ ମିଡ଼ିୟମରେ ଅଛି। ଏବେ ଟିକେ ଗରମ ମସଲା ପକାଇଦେବା। ଏବେ ବନ୍ଦ କରିଦେବା ଗ୍ୟାସ୍। ଏବେ ଦେଖନ୍ତୁ, ପୁରା ଗରମା ଗରମ ରୁଟି ସହିତ ବି ଆପଣମାନେ ୟାକୁ ଖାଇପାରିବେ।